ହାତୀ ଘର ଭାଙ୍ଗିବା ଘଟଣା, ରେଞ୍ଜର ଓ ଫରେଷ୍ଟରକୁ 4 ଘଣ୍ଟା ଅଟକ ରଖିଲେ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ମାଲଦା ପଞ୍ଚାୟତର ମୁଟୁକୁଦର ଓ ପଟବେଡ଼ା ଗ୍ରାମରେ ବାରମ୍ବାର ହାତୀପଲ ଘର ଭାଙ୍ଗିବା, ଏନେଇ ବିଭାଗ କୌଣସି ଆଖିଦୃଶିଆ ପଦକ୍ଷେପ ନ ନେବା ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। କୋଇଡ଼ା ରେଞ୍ଜର କାଜଲ ନାୟକ ଓ ସ୍ଥାନୀୟ ଫରେଷ୍ଟର ଏ ଗ୍ରାମକୁ ପରିସ୍ଥିତିକୁ ଅନୁଧ୍ୟାନ କରିବାକୁ ଯାଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ 4 ଘଣ୍ଟା ଅଟକ ରଖିଥିଲେ। ପରେ ସ୍ଥାନୀୟ ସରପଞ୍ଚ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରେଞ୍ଜର କ୍ଷତିଗ୍ରସ୍ତ ଲୋକମାନଙ୍କର ଘର ଯୋଗାଇ ଦେବେ ବୋଲି ଲିଖିତ ଭାବରେ ଦେବା ପରେ ଲୋକମାନେ କୋଇଡ଼ା ରେଞ୍ଜର ଏବଂ ଫରେଷ୍ଟରଙ୍କୁ ଛାଡ଼ିଥିବା ଦେଖିବାକୁ ମିଳିଛି। ଗଲା 5 ଦିନରେ ଏହି ହାତୀପଲ 15ଟି ଘର ଭାଙ୍ଗିଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ଗ୍ରାମବାସୀଙ୍କ ପାଖରେ କୌଣସି ଅଧିକାରୀ ପହଞ୍ଚି ନଥିଲେ। ଗଲାକାଲି ପୁନର୍ବାର ହାତୀ ଘର ଭାଙ୍ଗିବା ପରେ ସ୍ଥିତି ପରଖିବା ପାଇଁ ରେଞ୍ଜର ଓ ଫରେଷ୍ଟର ଘଟଣାସ୍ଥଳକୁ ଯାଇଥିଲେ, ଯେଉଁଥିରେ ଲୋକେ ଉତ୍ତ୍ୟକ୍ତ ହୋଇ ଏମିତି ପନ୍ଥା ଆପଣେଇଥିବା ଗ୍ରାମବାସୀ କହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆଉ ଆମେ ତ ହଇରାଣ ହେଇଯାଇଛି ନା।
ଏଇଲା ଫେରା ଆଣିକିନା ସେଠି ଔଷଧ ଫୌଷଧ ଦେଇବି।
କରିବେ କିଏ?
ମୋ ଛୁଆଟା ହେଲା ଭୋକରେ ଅଛି, ଏଟା ମୋ ଛୁଆଟା।
ହଁ, ତ ସେଇ କଥା ଆପଣ ଯଦି
ଆଉ ଯଦି ମୁଇଁ ଭଲ ହେବି, କେଠି ଭଲ ଘରେ ଭଲ ହେବି କି ସରକାରକେ ମୋକେ ବଞ୍ଚାଇ ରଖବ। ସେତେବେଳେ ଆମେ ମୋଟେ ହେଲେ ବି ଚାଉଳ ଖାଉଥିଲୁ। ମୁଇଁ ମୋଟେ ହେଲେ ବି ଖାଉଥିଲୁ।
ଯାହା ଥିଲା ଆପଣ ରେକର୍ଡ଼ିଂ କରନ୍ତୁ।
ଖାଇଥିଲେ ହେଲେ ବି ନାଇଁ, ଖାଇ ପିଇ କରି ପଇସା
ସେଇଟା ଆପଣ ବୁଝିବେ ନା।
ଘର ଦୁଆର ଚଲାଇଥିଲି, ଘର ଦୁଆର ବନେଇକିନା ମୁଇଁ ସମ୍ଭାଳିଥିଲି। ଯେମିତି ମୁଇଁ ମାଟି ଉଠେଇଥିଲି, ନାଇଁ ଉଠଉଥିଲି। ଏଲା ମୁଇଁ ଦେହରେ ବଇଛେ, ଏଲା ମୋ ଛୁଆଟାକେ ମୁଇଁ ବିନା ମାଟି ଉଠେଇଛି କହୁଛନ୍। ଫରେଷ୍ଟର ଆସୁ, ତାଙ୍କର ନେଇ ତାଙ୍କର ପିଟିବି ଜାଣିଥା। ହେଲା ମୋ ଛୁଆ ଭୋକରେ ଅଛି, କିଏ ଭାତ ଦଉଛି? ହେଲା ମୋର ଏଠି ଘର ଦୁଆର ନାହିଁ ବୋଲି ଏଠି ବର୍ଷା ମୂଳେ ଭାତ ଏଠି ଭାତ ରାନ୍ଧିବି, ଆଉ କିଏ କହିବେ ତାର ଘର ଦୁଆର ନାହିଁ, ଏଠି ଲାଗୁଛି। କୁଆ ଘର ଉଠେଇକିନା ବର୍ଷା ବି
ଠିଆ ହୁଅ, ଠିଆ ହୁଅ, ଏଠି ଠିଆ ହୁଅ। ଏ ଛୁଆଟା
ବର୍ଷା ବି ରହିନାହିଁ।
ନା, ଛୁଆଟା।
ବର୍ଷା ବି ରହିନି।
ଏଇଠି ରଖ, ଏଇଠି ରଖ।
ଛୁଆଟା, ହଁ, ତୁମର ସବୁ।
ବର୍ଷା ବି ରହିନାହିଁ, ନୂଆ ଘର ଗୋଟିଏ ବର୍ଷା ବି ରହିନି।
ଚାଲ, ଚାଲ।